ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ଧାନ ଉଠାଇବାରେ ବ୍ୟାପକ ଅବ୍ୟବସ୍ଥା। 4 ଦିନରେ ବି ମଣ୍ଡିରେ ଅବ୍ୟବସ୍ଥା ଜାରି। ବୌଦ୍ଧ, ବରଗଡ଼ରେ ଖୋଲିନି ମଣ୍ଡି। ସମ୍ବଲପୁରର ସବୁ ଅଞ୍ଚଳରେ ବିକ୍ରି ହୋଇପାରୁନି ଧାନ। ସଂସଦର ଶୀତ ଅଧିବେଶନ ପୂର୍ବରୁ ମୋଦିଙ୍କ ସମ୍ବର୍ଦ୍ଧନ। କହିଲେ, କିଛି ଦଳକୁ ହଜମ ହେଉନି ପରାଜୟ। ସଂସଦରେ ଡ୍ରାମା ନୁହେଁ, ବରଂ ପ୍ରସଙ୍ଗକୁ ଗୁରୁତ୍ୱ ଦିଅ। ନାରା ନୁହେଁ, ନୀତି ଉପରେ ବିଶ୍ୱାସ କର। ଆଜି ବିଶ୍ୱ ଏଡ୍ସ ଦିବସ। HIV ସଂକ୍ରମଣ ନେଇ ଲୋକଙ୍କୁ ସଚେତନ। ଚଳିତ ବର୍ଷର ଥିମ୍ ବିଭ୍ରାନ୍ତକୁ ଦୂର କରିବ ଏଡ୍ସ, ପ୍ରତିକ୍ରିୟାକୁ ରୂପାନ୍ତର କରିବା। ବିଧାନସଭାରେ ବଜେଟ ଖର୍ଚ୍ଚକୁ ନେଇ ଆଲୋଚନା। ବଜେଟ ଖର୍ଚ୍ଚ ହୋଇପାରୁନଥିବା କହି ଶାସକ ଦଳକୁ ଘେରିଲେ ବିରୋଧୀ। 1,14,518 କୋଟି ଖର୍ଚ୍ଚ ହୋଇଥିବା କହିଲେ ମନ୍ତ୍ରୀ ହରିଚନ୍ଦନ। ସମ୍ବଲପୁର ରେଢ଼ାଖୋଲରେ ଲଜ୍ଜା। ବଡ଼ ଭଉଣୀକୁ ଅପେକ୍ଷା କରିଥିବା ସାନ ଭଉଣୀକୁ ଗଣଦୁଷ୍କର୍ମ ପରେ ବଡ଼ ଭଉଣୀକୁ ବି ଗଣଦୁଷ୍କର୍ମ ଉଦ୍ୟମ। ମୁଖ୍ୟ ଅଭିଯୁକ୍ତ ସହ ନାବାଳକ ଗିରଫ। ପୋଲିସର ତଦନ୍ତ ଜାରି। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତରେ ଅନଲାଇନରେ ଉପଲବ୍ଧ ହେବ 2000 ଟିକେଟ୍। ଡିସେମ୍ବର 1ରୁ ନୂଆ ନିୟମ। ଏଲ୍ପିଜି କମର୍ସିଆଲ ଦର 10 ଟଙ୍କା କମିପାରେ। ଅନଲାଇନରେ ସହଜରେ ହୋଇପାରିବ ଆଧାର କାର୍ଡ ଅପଡେଟ୍। ଇପିଏଫ୍ ନିୟମ ମାଧ୍ୟମରେ ପରିବର୍ତ୍ତନ। ସଂସଦ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ସ୍ୱତନ୍ତ୍ର ଭୋଟ ତାଲିକାରେ ସଂଶୋଧନ ପ୍ରସଙ୍ଗକୁ କେନ୍ଦ୍ର କରି ଲୋକସଭାରେ ବିରୋଧୀ ଦଳର ନାରାବାଜି ଏବଂ ବାରମ୍ବାର ଗୃହ ମୁଲତବୀ। ଏସ୍ଆଇର ପ୍ରସଙ୍ଗକୁ ନେଇ ସ୍ୱତନ୍ତ୍ର ଆଲୋଚନା ଦାବି କରୁଛନ୍ତି ବିରୋଧୀ। ପୁଣି ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଅଡୁଆ। 2009 ବାଂଲାଦେଶ ରାଇଫଲ ବିଦ୍ରୋହ ପାଇଁ ହାସିନାଙ୍କୁ ଦାୟୀ କଲା କମିଶନ। 16 ବର୍ଷ ତଳେ ହୋଇଥିବା ବିଦ୍ରୋହର ପ୍ରାଣ ହରାଇଥିଲେ ବହୁ ସାମରିକ ଅଧିକାରୀ। ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକଙ୍କ ଅବହେଳା ଘଟଣାକୁ ନେଇ ଆକ୍ସନ ମୋଡ୍ରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କାର୍ଯ୍ୟରେ ଅବହେଳା ପାଇଁ ବନ୍ଦ ହେଲା ଦରମା। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।